ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ବରେଇପାଲିଠାରେ ସ୍ଥାନୀୟ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। ଜଣେ ବ୍ୟକ୍ତି ଜେଏମ୍ଜେ ହସ୍ପିଟାଲ ନିକଟରେ ଧୋବିଜୋରକୁ ମାଟି ପକାଇ ବନ୍ଦ କରିଦେଇ, ଯାହା ଫଳରେ ଅନେକ ସମୟରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିଯୋଗୁଁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଶୁକ୍ରବାର ସକାଳ 9:30ରୁ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଶତାଧିକ ସ୍ଥାନୀୟ ଲୋକେ। ରାସ୍ତା ଅବରୋଧ ଯୋଗୁଁ ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଥିଲା। ପୋଲିସ ଓ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ନାଳକୁ ଅବରୋଧ କରିଥିବା ବ୍ୟକ୍ତି ସେହି ସ୍ଥାନରେ ସମସ୍ୟାର ସମାଧାନ ନ ହେବା ଯାଏ କୌଣସି କାମ କରିବ ନାହିଁ। ଏନେଇ ପ୍ରତିଶ୍ରୁତି ମିଳିବା ପରେ ସ୍ଥାନୀୟ ଲୋକେ ଆନ୍ଦୋଳନରୁ ଓହରିଥିଲେ।
ଆଜି ଯେ ରାସ୍ତା ରୋକୁଛନ୍ ଏଇ ଜାଗାରେ, ଆମର ଏଇ ସବୁ ଅଞ୍ଚଳର ଆଖପାଖ ଅଞ୍ଚଳର ଲୋକମାନେ ସେମାନଙ୍କର ଡିମାଣ୍ଡ ଜେନ୍ୟୁନ୍ ଡିମାଣ୍ଡ ହେ। ଆଉ ସେ ଡିମାଣ୍ଡକୁ ନେଇକରି ବାରମ୍ବାର ମୁଇଁ ବି ନିଜେ ବି ଯେନ୍ଟା ଜିଏମ୍ଜି ହସ୍ପିଟାଲର ଯେନ୍ ନଲିଆ ଉପରେ ଯେନ୍ କନଷ୍ଟ୍ରକ୍ସନ୍ ଜଣେ କରୁଛେ, ସେ ଇସ୍ୟୁକୁ ନେଇକରି ମୁଇଁ ନିଜେ ତହସିଲଦାର ସାଙ୍ଗେ 5 ଥର ଦେଖା କରିଛେ। ଗୋଟେ ଆଜ୍ଞା ଛୋଟିଆ ବିଷୟଟା, ଗୋଟେ ନ୍ୟାଚୁରାଲ ଫ୍ଲୋ ଅଛେ ୱାଟରର, ଯେନ୍ଟା ଉପର ସାଇଡ଼୍ର ସବୁ ପାଣି ଆସୁଛେ, ସେ ଜାଗାରେ ଆସିକରି ଇ ନଲିଆକେ ନଲିଆ ଯାଉଛେ। ସେନୁ ସେ ନଲିଆଟା ହଉଛେ ଗୋଟେ ଭଦ୍ର ବ୍ୟକ୍ତିର ଜାଗାଟା। ସେ କହୁଛେ ମୋତେ ପଇସା ଦେଇଦିଅ, ମୁଇଁ ଜାଗା ଛାଡ଼ିଦେମି। ଛୋଟିଆ କଥାରେ କହିବାକୁ ଗଲେ 3 ବର୍ଷ ହେଲା ନା ହେଟାକୁ ପଇସା ଦଉଛନ୍ ନା ସେ ଜାଗା ଛାଡ଼ୁଛେ। ଏବେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିଦେଲାନି। ପବ୍ଲିକର ସ୍ୱାର୍ଥ ଲାଗି ସରକାରର କାମ ଅଛେ କି ସେ ମାନେ ଯେନ୍ ନ୍ୟାଚୁରାଲ ଫ୍ଲୋ ଅଛେ, ଯଦି କେନେ ଜାଗା ବି ଦରକାର ଅଛି, ସରକାର ପଇସା ଦେଇକରି ଜାଗା ଏକର କରିପାରବା। ଏ ସେତ୍କି ବି କାମ ନାଇଁ କରବା ଆଉ ବାରମ୍ବାର ପବ୍ଲିକକୁ ହଇରାଣ କରୁଛେ, ତ ରାସ୍ତା ରାଜରାସ୍ତାକେ ଆଣବା ଲାଗି ବାଧ୍ୟ କରୁଛନ୍ତି ମାନେ।
ଆଜି ଦାବି କାଣା ରହିଛି ଆଜି?
ଦାବି ଦୁଇ ତିନିଟା ଆଜ୍ଞା ଏମିତି ଅଛେ। ଗୋଟେ ତ ସେ ଯେନ୍ କନଷ୍ଟ୍ରକ୍ସନ୍ କରିଛେ, ଖାଲି ଆପଣ ଦେଖୁନ୍, ଟିକେ ବର୍ଷା ହେଇଛେ, ପୁରା ପାଣି ମାନେ ଭରି ହେଇଛେ, ବସ୍ତିକେ ପୁରା ସେ କଲୋନୀକେ ପାଣି ଢୁକି ଯାଉଛେ। ସେଟାକୁ ସାଙ୍ଗେ ସାଙ୍ଗେ ଖୋଲବାର କଥା। ସେ ଜାଗା ଯଦି ଗଭର୍ଣ୍ଣମେଣ୍ଟ ଏକ୍ୱାୟାର କରୁଛେ, ଏକ୍ୱାୟାର କରୁ, ଯାହା କରୁ। ସେନେ ହଜାର ହଜାର ଫ୍ୟାମିଲି ମାନେ ରହୁଛନ୍, 5ଟା 7ଟା କଲୋନୀ ବନିଗଲା, ସେମାନଙ୍କର ସେନେ ସୁବିଧା କରାଯାଉ। ଆପଣ ଦେଖୁନ୍, ସବୁ ଜଙ୍ଗଲ ଭିତରେ ବି ଏନ୍ଏଚ୍ ବନଉଛନ୍, ଦୁଇ ସାଇଡ଼୍ରେ ଡ୍ରେନ୍ କରାହଉଛେ। ଲେକିନ୍ ଦୁର୍ଭାଗ୍ୟର କଥା ଦେଖୁନ୍, ଏନେ ଏନ୍ଏଚ୍ଟା କରାହେଇଛେ, କିନ୍ତୁ ଦୁଇ ସାଇଡ଼୍ରେ ଡ୍ରେନ୍ ନାଇଁନ। ଏଇଟା ଗୋଟେ ସେଣ୍ଟର ହେ, ଛକ ହେ, ଗୋଟେ ପ୍ରମୁଖ ସେଣ୍ଟର ଆଦେ ସମ୍ବଲପୁର ଏନ୍ଏଚ୍ ସାଙ୍ଗେ ଲାଗିକରି ଇଆଡ଼େ ଶହ ଶହ ବସ୍ତି ଲୋକ ମାନେ, ଇହାଦେ ପୁରା ଟାଉନ୍ ଅଛେ। ଦେଖୁନ୍, ଲାଇଟ୍ଟେ ଗୋଟେ ନାଇଁନ ଏଇ ଜାଗାରେ। ଏଟା ଗୋଟେ ବଡ଼ ସମସ୍ୟା ଅଛି। ଇ ଅଞ୍ଚଳର ଲୋକମାନେ ବାରମ୍ବାର କହିଛନ୍ ଆଜ୍ଞା ଗୋଟେ ଶୌଚାଳୟଟେ କରାଯାଉ। ସେ ଶୌଚାଳୟ ବି ଆଜ ତକ ମାନେ କରବାର୍ ଲାଗି କିଛି ନୁହେଁ କରନ୍ ସେମାନେ। ଆଉ ପ୍ରମୁଖ ଥିଲା ଆମର ଇହାଦେ ମେନ୍ଟା ହଉଛି ଦୁଇ ସାଇଡ଼୍ରେ ଡ୍ରେନ୍ ହେବାର କଥା ଆଉ ସେଟା ହେବାର କଥା।
କେତେବେଳେ ଯାଏଁ ରାଜରାସ୍ତାକୁ ବନ୍ଦ କରିକି ରହିବେ?
ଦେଖୁନ୍, ଆମେ ତ କହୁଛୁ ସବ୍ କଲେକ୍ଟର କିଏ ଗୋଟେ ଅଫିସର ମାନେ ଆସିକରି ପ୍ରତିଶ୍ରୁତି ଦଉ, ତା ବ୍ୟବସ୍ଥା କରାଯିବ।
ଆଜି ଯେଉଁ ରାସ୍ତା ରୋକ ହେଇଛି, ଏଇଟା ବହୁତ ଦୀର୍ଘ ଦିନର ସମସ୍ୟା ଅଛି ଆମର ବରେଇପାଲି ଅଞ୍ଚଳର। ସେଠି ଯେଉଁ ଧୋବିଜୋର ନାଲାଟା ଅଛି, ବ୍ରିଜଟା ଅଛି ସେ ଜେଏମଜି ହସ୍ପିଟାଲ ପାଖରେ, ସେ ତାକୁ ବେଆଇନ ଭାବରେ ଜଣେ ଲୋକ ପୁରା ସେ ନାଲାଟାକୁ କଂକ୍ରିଟ ଉଠେଇକି ପିଲର କରିକି ବନ୍ଦ କରିବାକୁ ଯାଉଛି। ଯଦି ସେଟା ବନ୍ଦ ହେଇଯାଏ, ତାହେଲେ ବରେଇପାଲି ଅଞ୍ଚଳଟା ପୁରା ବନ୍ୟାରେ ଭାସିଯିବ। କାରଣ ଧୋବିଜୋର ନାଲାଟା ପୁରା ସମ୍ବଲପୁରରେ ଆପଣ ଦେଖିବେ, ବାଲିବନ୍ଧାରୁ ନେଇକି ବିଗ୍ ବଜାର ହେଇକିରି ଧୋବିଜୋର ନାଲା ଏଇଟା ଇନୁ ଆରମ୍ଭ ହେଇଛି। ଏଇ ନାଲାଟା ବର୍ତ୍ତମାନ ପୁରା ବନ୍ଦ କରିଦେଲା ପରେ ସେ ମାନେ ପୁରା ପରିସ୍ଥିତି ଭୟାବହ ହେବ ଏବଂ ଏଇଟା ନେଗ୍ଲିଜେନ୍ସି ହେଇଛି ପ୍ରଶାସନକେ। ଆମେ ବାରମ୍ବାର 4 ବର୍ଷ ହେଲା ଆମେ କହି କହି ଆସୁଛୁ, ପ୍ରଶାସନ ବିଲକୁଲ ଚୁପ୍ ରହିଲା। ବାଧ୍ୟ ହେଲୁ ଆମେ ଆଜି ଆନ୍ଦୋଳନ କରବାର୍ ଲାଗି। ଏପର୍ଯ୍ୟନ୍ତ କେହି ସବ୍ କଲେକ୍ଟର ମହୋଦୟ କି ଏଡିଏମ୍ କେହି ଆସିକି ଆମ ସମସ୍ୟା ବୁଝବାର୍ ଲାଗି ପ୍ରସ୍ତୁତ ନୁହେଁ। ଆମେ ଆଜି ସକାଳୁ ଷ୍ଟ୍ରାଇକ୍ କରିକି ଆଜି 12ଟା
କେତେବେଳୁ ଷ୍ଟ୍ରାଇକ୍ କଲେଣି?
ସକାଳୁ ଆରେଷ୍ଟ ହେଇଛେ, 9 ବଜେରୁ ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ।
ଦାବି କ'ଣ ରଖିଛନ୍ତି?
ଦାବିଟା ଏହା ଯେ ଆମର ଧୋବିଜନ ନାଲାଟା କ୍ଲିୟର କରାଯାଉ। ସେ ଯେଉଁ ବେଆଇନ ଲୋକ ବେଆଇନ ଭାବରେ ଯେ କରୁଛି, ତାକୁ ଯଦି ସେଇଟା ତାର ପର୍ସନାଲ ବ୍ୟକ୍ତିଗତ ପର୍ସନାଲ ସମ୍ପତ୍ତି, ତାହେଲେ ତାକୁ ସରକାର ତାକୁ ଇଏ କରୁ, ତାକୁ କ୍ଷତିପୂରଣ ଦେଉ ଏବଂ ସରକାର ତାକୁ ନିଜ ଅଧିଗ୍ରହଣ କରୁ, କିନ୍ତୁ ଆମର ଏ ସମସ୍ୟାଟା ସମାଧାନ କରୁ। ବରେଇପାଲି ଅଞ୍ଚଳରେ ବର୍ତ୍ତମାନ ଇଏ ଯେନ୍ ଆମେ ଠିଆ ହେଇଛୁ ବରେଇପାଲି ଛକ, ଗୋଟେ ଲାଇଟ୍ ନେନ। ଆପଣ ଦେଖୁନ୍, ଏଇଟା ନ୍ୟାସନାଲ୍ ହାଇୱେ ହେ, ବମ୍ବେ ଟୁ କାଲକାଟା ଏଇଟା ହାଇୱେ ହେ, ଇନ ଲାଇଟ୍ ଗୋଟେ ବି ନାଇନ। ବାରମ୍ବାର ଏ ଅଶୋକା ବିଲକମ୍ ଯେ ରୋଡ଼ ବନେଇଛେ, ରୋଡ଼ ଅବସ୍ଥା ଆପଣ ଦେଖିପାରୁଥିବେ ନିଜେ।
କେନ୍ ଅବସ୍ଥାରେ ଅଛି, ଲାଇଟ୍ ନାଇନ ଏବଂ ସବୁବେଳେ ଆକ୍ସିଡେଣ୍ଟ ହେଉଛି ଆଜ୍ଞା।
ଷ୍ଟ୍ରିଟ୍ ଲାଇଟ୍ ନାହିଁ ଜଳେ? ଷ୍ଟ୍ରିଟ୍ ଲାଇଟ୍ ନାହିଁ ଜଳେ?
ବିଲକୁଲ ଷ୍ଟାଇଲ୍ ନାଇଁ, ମଝିରେ ଗୋଟେ ଲାଇଟ୍ ନାଇନ, କେନ୍ସି ଲାଇଟ୍ ନାଇଁ ଚଲବାର। ଅଶୋକା ବିଲକମ୍ ସାଙ୍ଗେ ମଧୁ ଚନ୍ଦ୍ରିକା ଅଛି ପ୍ରଶାସନର ସମ୍ବଲପୁରର। ତହସିଲଦାର ପୁରା ବିଲକୁଲ କାମ ନାଇଁ କରବାକେ ଚାହବାର। ତହସିଲଦାରକେ ବାରମ୍ବାର ଯାଇକି ଆମେ ଜଣେଇଛୁ, ସବ୍ କଲେକ୍ଟରକୁ ବି ଜଣେଇଛୁ, କିନ୍ତୁ ସେ ବିଲକୁଲ ନାଇଁ ଶୁଣବାର।
ଆଜ୍ଞା।
ବର୍ତ୍ତମାନ ଆମେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେଲୁ।
କେତେବେଳେ ଯାଏଁ ଆନ୍ଦୋଳନଟା ଜାରି ରଖିବେ?
ଯେବେ ତକ କଲେକ୍ଟର ମହୋଦୟ ନାଇଁ ଆସିବେ, ସବ୍ କଲେକ୍ଟର ଆସିବେ, ଲିଖିତ ଭାବରେ ପ୍ରତିଶ୍ରୁତି ଦେବେ ଆନ୍ଦୋଳନ ପ୍ରତ୍ୟାହାର ହେବା, ନା ତ ଆମକେ ଜେଲରେ ପକାଅ, ଚାହେ ଆରେଷ୍ଟ କର, ଫାଶୀ ଦିଅ, ଯାହା ଆମେ ରାଜି ହେବୁ। ଏ ରାସ୍ତା ଖୋଲିଲେ।
କାହା ଉପରେ ପ୍ରତିଶ୍ରୁତି ଦେଲେ ଆପଣ ଆନ୍ଦୋଳନ ପ୍ରତ୍ୟାହାର?
ହଁ, ଲିଖିତ ଭାବରେ ଯଦି ସବ୍ କଲେକ୍ଟର ଲେଖିକି ଦେବେ, କେତେ ଦିନ ଭିତରେ ସେଟା ବନେଇକି ଦେବେ ବୋଲେ ଆମେ ପ୍ରତ୍ୟାହାର କରିବୁ, କାରଣ ଆମେ ବାରମ୍ବାର ଆମକେ ମିଛ ପ୍ରତିଶ୍ରୁତି ଦେଇ ଆସିଛୁ।